Hello, welcome to Eduguru Odisha. ଆଜି ଆମେ ଭିଡ଼ିଓରେ କ୍ୟାବିନେଟ୍ ମିନିଷ୍ଟରଙ୍କର ଯେଉଁ ନ୍ୟୁ ଲିଷ୍ଟ ବନା ହେଇଛି, ଏବେ କିଛି ଚେଞ୍ଜେସ୍ ଆସିଛି କ୍ୟାବିନେଟ୍ ମିନିଷ୍ଟର ତାଙ୍କର ଲେବୁଲରେ, ତ ତା ବିଷୟରେ ଡିସ୍କସନ୍ କରିବା। କିଛି ସେମ୍ ଅଛି ଆଉ ମାକ୍ସିମମ୍ ଚେଞ୍ଜେସ୍ ହେଇଯାଇଛି। ଟୋଟାଲ୍ 30ଟା ଅଛି, 30 ଭିତରୁ ନିୟରଲି 20 ଚେଞ୍ଜେସ୍ ହେଇଛି। ଦେଖିବା। ରାଜନାଥ ସିଂ, ମିନିଷ୍ଟର ଅଫ୍ ଡିଫେନ୍ସ, ଇଏ ତ ଆଗରୁ ଥିଲେ, ଏବେ ବି ଅଛନ୍ତି, ତ ଏଇଟା କିଛି ବହୁତ ଇମ୍ପୋର୍ଟାଣ୍ଟ ନୁହେଁ। ଆଗକୁ ଆମର ଯାହା ବି ସବୁ ଏକ୍ଜାମ୍ ଆସୁଛି, ଆମର SI ହେଇଗଲା କି ଗ୍ରୁପ୍ ଡି, NTPC, ତା ଭିତରେ ତ ନିହାତି ଗୋଟେ କୋଶ୍ଚିନ୍ ପଡ଼ିବ। ଆମର କ୍ୟାବିନେଟ୍ ମିନିଷ୍ଟରମାନଙ୍କର ପୋର୍ଟଫୋଲିଓରୁ ନିହାତି ଗୋଟେ କୋଶ୍ଚିନ୍ ପଡ଼ିବ। ଏଇଟା ମନେକର ରାଜନାଥ ସିଂ ହେଲେ ମିନିଷ୍ଟର ଅଫ୍ ଡିଫେନ୍ସ। ଅମିତ ଶାହ, ଅମିତ ଶାହ ଆଗରୁ ବି ଥିଲେ ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସ। ଆଉ ଗୋଟେ ତାଙ୍କୁ ନୂଆ ଆଡ଼୍ କରାହେଇଛି, ମିନିଷ୍ଟର ଅଫ୍ କୋଅପରେସନ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ମିନିଷ୍ଟର ଅଫ୍ କୋଅପରେସନ୍ କିଏ? ଅମିତ ଶାହ। ଆଉ ଜଣେ ହେଲେ ମନସୁଖ ମାଣ୍ଡବ୍ୟ। ମନସୁଖ ମାଣ୍ଡବ୍ୟ କ'ଣ ଦିଆଯାଇଛି? Minister of Health and Family Welfare and Minister of Chemical and Fertilizer। ତ ଦୁଇଟା ଦିଆଯାଇଛି। ଆଗରୁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର କିଏ ଥିଲେ? ଆମର ହେଲ୍ଥରେ ଥିଲେ ଆମର ହର୍ଷବର୍ଦ୍ଧନ ଥିଲେ, କିନ୍ତୁ ତାଙ୍କୁ ଚେଞ୍ଜେସ୍ ହେଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ମନସୁଖ ମାଣ୍ଡବ୍ୟ ହେଲେ Minister of Health and Family Welfare and Minister of Chemical and Fertilizers। Then ଆସିଲା ନୀତିନ ଗଡ଼କରୀ। ନୀତିନ ଗଡ଼କରୀଙ୍କୁ କ'ଣ ଦିଆଯାଇଛି? Minister of Road Transport and Highway। ତ ଆଗରୁ ଥିଲେ, ଏବେ ବି ଅଛନ୍ତି, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ଆଗରୁ ବହୁତ ୟାଙ୍କ ଅଣ୍ଡର ଆହୁରି ଦୁଇଟା ପୋର୍ଟଫୋଲିଓ ଥିଲା, ଯେଉଁଟାକି ୟାଙ୍କର ଟିକେ କାର୍ଯ୍ୟଭାରକୁ ଟିକେ କମ୍ କରାହେଇଛି। ତ ତାଙ୍କର ଅଲଗା ଯେଉଁ ଥିଲେ, ତାଙ୍କୁ ଅଲଗାକୁ ଦିଆହେଇଛି। ଦେନ୍ ଆସିଲେ ଆମର ନିର୍ମଳା ସୀତାରମଣ। ଏବେ ନୀତିନ ଗଡ଼କରୀଙ୍କ ପାଖରେ ଓନ୍ଲି ଅଛି ରୋଡ଼ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେ। ଆଉ ଯେଉଁ କିଛି ଦୁଇଟା ମିନିଷ୍ଟ୍ରି ଥିଲା, ସେଇଟା ବଣ୍ଟା ହେଇଯାଇଛି ଆଉ ଦୁଇ ଜଣଙ୍କୁ। ନିର୍ମଳା ସୀତାରମଣଙ୍କର କ'ଣ ଅଛି? Minister of Finance and Minister of Corporate Affairs, ଦୁଇଟା ଅଛି। ନରେନ୍ଦ୍ର ସିଂ ତୋମାର ହେଲେ Minister of Agriculture and Farmers Welfare, ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଆଉ ଏସ୍ ଜୟଶଙ୍କର, ସେ ତ ମିନିଷ୍ଟର ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ଥିଲେ, ଆଉ ଆଗକୁ ବି ଏ କାର୍ଯ୍ୟଭାର ସେ ସମ୍ଭାଳିବେ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଫିର୍ ବି ମନେ ରଖିବ। ଆଉ ରହିଲେ ଅର୍ଜୁନ ମୁଣ୍ଡା, ମିନିଷ୍ଟର ଅଫ୍ ଟ୍ରାଇବାଲ୍ ଆଫେୟାର୍ସ, ଇଏ ବି ଆଗରୁ ଥିଲେ। ଆଉ ସ୍ମୃତି ଇରାନୀ, Minister of Women and Child Development ଆଉ ଟେକ୍ସଟାଇଲ୍ ବି ୟାଙ୍କ ଅଣ୍ଡରରେ ଥିଲା। କାହା ଅଣ୍ଡରରେ? ସ୍ମୃତି ଇରାନୀଙ୍କ ଅଣ୍ଡରରେ ଟେକ୍ସଟାଇଲ୍ ମିନିଷ୍ଟ୍ରିଟା ଥିଲା, ଏବେ ନାହିଁ ସେଟା। ତ କୋଶ୍ଚିନ୍ ସବୁ ଆସିବ, ଯେଉଁ ଚେଞ୍ଜେସ୍ ହେଇଛି ସେଇଥିରୁ କୋଶ୍ଚିନ୍ ଆସିବ। ଏ ଯେଉଁ ପୁରୁଣା ଯେଉଁଟା ଅର୍ଜୁନ ମୁଣ୍ଡା ମିନିଷ୍ଟର ଅଫ୍ ଟ୍ରାଇବାଲ୍ ଥିଲେ, ଏସ୍ ଜୟଶଙ୍କର ଏକ୍ସଟର୍ନାଲ୍ ଆଫେୟାର୍ସ, ଏଇଟା ତ ସମସ୍ତଙ୍କ ମାନେ ଘୋଷିକି ପାଣି ହେଇଛି, ତାକୁ ପଡ଼ିବନି। ଯେଉଁଟା ସବୁ ଚେଞ୍ଜେସ୍ ହେଇଛି, ସେଗୁଡ଼ା ହିଁ ଆସିବ ଏକ୍ଜାମ୍ରେ। ପୀୟୁଷ ଗୋଏଲ। ପୀୟୁଷ ଗୋଏଲ ହେଲା Minister of Commerce and Industry, Minister of Consumer Affairs, Food and Public Distribution and Minister of Textile। ତ ସ୍ମୃତି ଇରାନୀଙ୍କର ଟେକ୍ସଟାଇଲ୍ ମିନିଷ୍ଟ୍ରିଟା କାହାକୁ ଦିଆଯାଇଛି? ପୀୟୁଷ ଗୋଏଲଙ୍କୁ। ଏଥର ପୀୟୁଷ ଗୋଏଲଙ୍କୁ ଟିକେ କାର୍ଯ୍ୟଭାର ବହୁତ ଅଧିକା ଦିଆଯାଇଛି। କମର୍ସ, ଇଣ୍ଡଷ୍ଟ୍ରି, ମିନିଷ୍ଟର ଅଫ୍, ଆଗରୁ ପୀୟୁଷ ଗୋଏଲଙ୍କ ପାଖରେ କ'ଣ ଥିଲା? ରେଲୱେଟା ଥିଲା। ଏବେ ରେଲୱେଟା ତାଙ୍କ ପାଖରୁ ନେଇଯାଇଛନ୍ତି, ରେଲୱେଟା ଆଉ ଜଣକୁ ଦିଆହେଇଛି। ଦେଖିବା ଆଗକୁ କାହାକୁ ଦିଆଯାଇଛି। ତ Minister of Commerce and Industry, Minister of Consumer Affairs ଏଇଟା। ଦେନ୍ ସାର୍ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଆଗରୁ ପେଟ୍ରୋଲିୟମ ମିନିଷ୍ଟର ଥିଲେ ଆମର, ଓଡ଼ିଶାରୁ ବିଲଙ୍ଗ କରନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବେ ୟାଙ୍କୁ Minister of Education and Minister of Skill Development and Entrepreneurship। ଏଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ନିହାତି, ଯେହେତୁ ଆମେ ଏଜୁକେସନ୍ ଫିଲ୍ଡରୁ ବିଲଙ୍ଗ କରୁଛେ, ତ ଯାହା ବି ଆଗକୁ ଏକ୍ଜାମ୍ ଅଛି, NTPC ହଉ, ଗ୍ରୁପ୍ ଡି ହଉ କି SI ହଉ, ଆଉ ଟିଚର୍ ପୋଷ୍ଟ ବି ଆଗକୁ ବାହାରିବାର ଅଛି, ତ ସବୁଥିରେ ନିହାତି ଯାହା ବି ଅଦଳ ବଦଳ ହେଇଛି ମନ୍ତ୍ରୀଙ୍କ ଲେବୁଲରେ, ନିହାତି ଆସିବ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଧର୍ମେନ୍ଦ୍ର ପ୍ରଧାନ ଏବେ ହେଉଛନ୍ତି ଆମର କ'ଣ? Minister of Education and Minister of Skill Development। ଆଉ ପ୍ରହ୍ଲାଦ ଯୋଶୀ। ପ୍ରହ୍ଲାଦ ଯୋଶୀ ହେଉଛନ୍ତି ମିନିଷ୍ଟର ଅଫ୍ ପାର୍ଲାମେଣ୍ଟାରୀ ଆଫେୟାର୍ସ, ଆଉ Minister of Coal and Minister of Mines ମଧ୍ୟ ତାଙ୍କ ଅଣ୍ଡରରେ ଯାଉଛି। ଆଉ ନାରାୟଣ ରାଣେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ MSME ଯେଉଁଟା କ'ଣ ନାରାୟଣ ରାଣେଙ୍କ ଅଣ୍ଡରରେ ପଳେଇ ଆସିଛି, ଯେଉଁଟାକି ଆଗରୁ ଆଉ ଜଣଙ୍କ ପାଖରେ ଥିଲା। ତେବେ MSME ମନ୍ତ୍ରାଳୟଟା କାହା ପାଖରେ ଅଛି? ନାରାୟଣ ରାଣେ, ମନେ ରଖିବ। ସର୍ବାନନ୍ଦ ସୋନୋୱାଲ। ସର୍ବାନନ୍ଦ ସୋନୋୱାଲଙ୍କ ଅଣ୍ଡରରେ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଦିଆହେଇଛି ଆୟୁଷ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆୟୁଷଟା ମନେ ରଖିବ, କାରଣ ଆୟୁଷରେ ଏବେ ବହୁତ ସାରା ଯାହା ବି କରେଣ୍ଟ ଆଫେୟାର୍ସ ଆୟୁଷ ରିଲେଟେଡ଼ ବହୁତ ଏବେ ଆସୁଛି। ତ ମିନିଷ୍ଟର ଅଫ୍ ଆୟୁଷଟା ମନେ ରଖିବ, ସର୍ବାନନ୍ଦ ସୋନୋୱାଲ। ଆଉ Minister of Port, Shipping and Waterway। ୱାଟରୱେଟା ଆଗରୁ ଆଉ ଜଣଙ୍କ ପାଖରେ ଥିଲା, ଏବେ ତାଙ୍କୁ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ମିନିଷ୍ଟ୍ରି ଦିଆଯାଇଛି। ଆଚ୍ଛା, ଆୟୁଷର ଫୁଲ୍ ଫର୍ମ ଜାଣିଥିବେ, A for Ayurveda, U for Yoga, U for Unani, S for Siddha, H for Homeopathy। Next ଆସିଲା ରାଜକୁମାର ସିଂ, ଆର୍ କୁମାର ସିଂ।
Minister Power and Minister of New and Renewable Energy। ଏଇଟା ଟିକେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଫିର୍ ବି ଯେହେତୁ ରିନ୍ୟୁଏବଲ୍ ଏନର୍ଜି ଇଣ୍ଡିଆର ଏମ୍ ଅଛି, ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ବହୁତ କାମ କରୁଛି, ତ ଟିକେ ଆଗ ମନେ ରଖିବ। ଦେନ୍ ଆସିଲା ହରଦୀପ ସିଂ ପୁରୀ, Minister of Petroleum and Natural Gas and Minister of Housing and Urban Affairs। Hardeep Singh Puri ମନେ ରଖିବ। ଆଗରୁ ପେଟ୍ରୋଲିୟମଟା କାହା ଅଣ୍ଡରରେ ଥିଲା? ଧର୍ମେନ୍ଦ୍ର ପ୍ରଧାନଙ୍କ ଅଣ୍ଡରରେ ଥିଲା। ଏବେ କାହା ଅଣ୍ଡର ପଳେଇ ଆସିଛି? ହରଦୀପ ସିଂ ପୁରୀଙ୍କ ଅଣ୍ଡରକୁ। ନହେଲେ ଭୂପେନ୍ଦର ଯାଦବ, Minister of Environment, Forest and Climate Change, Minister of Labour and Employment। Employment ମିନିଷ୍ଟ୍ରିଟା କାହା ଅଣ୍ଡରରେ ଆସିଛି ଆମର? ଭୂପେନ୍ଦର ଯାଦବଙ୍କ ଅଣ୍ଡରକୁ। ଆଉ ହେଲା M N Pandey, Mahendranath Pandey, Minister of Heavy Industry। ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା, ମିନିଷ୍ଟର ଅଫ୍ ହେଭି ଇଣ୍ଡଷ୍ଟ୍ରି। ଆଉ ପୁରୁଷୋତ୍ତମ ରୂପାଲା, Minister of Fishery, Animal Husbandry and Dairying ହେଲା। ତ ଆନିମାଲ୍ ହଜବେଣ୍ଡରୀ ଆଉ ଜଣେ ଅଣ୍ଡର ଥିଲା, ଏବେ ପୁରୁଷୋତ୍ତମ ରୂପାଲା ତାଙ୍କ ଅଣ୍ଡରକୁ ଆସିଛି, Minister of Fishery, Animal Husbandry and Dairying। ଆଉ ଜି କିଶନ ରେଡ୍ଡି, ଜି କିଶନ ରେଡ୍ଡିଙ୍କ ଅଣ୍ଡରରେ ଅଛି ଏବେ Minister of Culture, Minister of Tourism and Minister of Development of North Eastern Region। ତ ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍ର ଡେଭଲପମେଣ୍ଟ କରିବେ ଆମର କିଏ? ଜି କିଶନ ରେଡ୍ଡି। ଆଉ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିଲା ଅନୁରାଗ ସିଂ ଠାକୁର, କାରଣ IT and Minister of Youth Affairs and Sports। ତ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କାମକୁ ଦିଆଯାଇଛି ଅନୁରାଗ ସିଂ ଠାକୁରଙ୍କୁ, Minister of Information and Broadcasting and Minister of Youth Affairs and Sports। Then ଆସିଲେ ମୁକ୍ତାର ଅବ୍ବାସ ନକଭି, ଏଇଟା ମିନିଷ୍ଟର ଅଫ୍ ମାଇନରିଟି ଆଫେୟାର୍ସ। ଇଏ ତ ଆଗରୁ ଥିଲେ, ଏବେ ବି ଅଛନ୍ତି। Doctor Virendra Kumar, Minister of Social Justice and Empowerment, important, ମନେ ରଖିବ। ଗିରିରାଜ ସିଂ, Minister of Rural Development and Minister of Panchayat Raj। ତାକୁ ସବୁ ଲିଷ୍ଟଟା ବନେଇଦେବ ତୁମେ। ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଇଏ ଆଗରୁ କେଉଁଥିରେ ଥିଲେ? ଆମର ରାହୁଲ ଗାନ୍ଧୀ ତାଙ୍କ ଦଳରେ ଥିଲେ, କଂଗ୍ରେସରେ ଥିଲେ, ଏବେ ଆସିକି ଜଏନ୍ କରିଛନ୍ତି ବିଜେପିକୁ। ତ ମିନିଷ୍ଟର ଅଫ୍ ସିଭିଲ୍ ଆଭିଏସନ୍, ତ ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରିଟା କାହାକୁ ଦିଆଯାଇଛି? ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ। ଅଶ୍ୱିନୀ ବୈଷ୍ଣବ, ଅଶ୍ୱିନୀ ବୈଷ୍ଣବଙ୍କୁ ଦିଆଯାଇଛି ମିନିଷ୍ଟର ଅଫ୍ ରେଲୱେ, ଯେଉଁଟାକି ଆମର ଥିଲା ପୀୟୁଷ ଗୋୟଲଙ୍କ ଅଣ୍ଡର ଥିଲା। Minister of Railway most important, ମନେ ରଖିବ। ଅଶ୍ୱିନୀ ବୈଷ୍ଣବ, ଅଶ୍ୱିନୀ ବୈଷ୍ଣବ railway, Ashwini Vaishnaw railway. Minister of Communication and Minister of Electronics and Information Technology, ଏଇଟା କାହା ଅଛି? ଗୋଟେ ଅଛି ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ଗୋଟେ, ଆଉ ଗୋଟେ ଅଛି ଦେଖ, ଏ ଯେଉଁ ମିନିଷ୍ଟର ଅଫ୍ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ହେଲା ଅନୁରାଗ ସିଂ ଠାକୁର। ଏଇଟା ହେଉଛି କ'ଣ? ଇନଫର୍ମେସନ୍ ଟେକ୍ନୋଲୋଜି ହେଲା ଅଶ୍ୱିନୀ ବୈଷ୍ଣବ। ଆଉ ରାମଚନ୍ଦ୍ର ପ୍ରସାଦ ସିଂ, ମିନିଷ୍ଟର ଅଫ୍ ଷ୍ଟିଲ୍। ଆଉ ହେଲା ପଶୁପତି କୁମାର ପରାସ, Minister of Food Processing Industries। Pashupati, ତାଙ୍କ ନାଁ ପଶୁପତି, ପଶୁମାନଙ୍କର ପତି ସିଏ, ତ ଫୁଡ଼୍ ପ୍ରୋସେସିଂ ତାଙ୍କ ଅଣ୍ଡରରେ ରହିବ, ମନେ ରହିଯିବ। ରାମଚନ୍ଦ୍ର ପ୍ରସାଦ ସିଂ, ମିନିଷ୍ଟର ଅଫ୍ ଷ୍ଟିଲ୍। ଆଉ ଦୁଇ ଜଣ ରହିଲେ, ଗଜେନ୍ଦ୍ର ସିଂ ଶେଖାୱତ, ମିନିଷ୍ଟର ଅଫ୍ ଜଳ ଶକ୍ତି, ଆଉ କିରଣ ରିଜିଜୁ, Minister of Law and Justice। ମନେ ରଖିବା, ବହୁତ very important. Thank you for watching the video.